7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ। ଏହାରି ଭିତରେ 35,000 ଟଙ୍କାର ଅସଲି ନୋଟ୍ ରହିଛି। ଏହି ନକଲି ନୋଟ୍ କାରବାର ଗ୍ୟାଙ୍ଗରେ 7ରୁ 8 ଜଣ ସଦସ୍ୟ ରହିଛନ୍ତି। ନକଲି ନୋଟ୍ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। କୋରାପୁଟ ସୁଙ୍କି ଫାଣ୍ଡି ପୋଲିସ ଓ ପଟାଙ୍ଗୀ ପୋଲିସ ଦ୍ୱାରା ଏତେ ପରିମାଣର ଜାଲ ନୋଟ୍ ଜବତ ହୋଇଛି। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ଦେଇ କୋଲକାତା ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ନକଲି ନୋଟ୍ ଚାଲାଣକାରୀ। ସମସ୍ତ ନକଲି ନୋଟ୍ 500 ଟଙ୍କିଆ ହୋଇଥିବା ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ପୁଣି ଚୌଦ୍ୱାର ଚାରବାଟିଆ ଏଆର୍ସିରେ ଲାଗିଲା ନିଆଁ। ଗୋଟିଏ ମାସରେ 3 ଥର ନିଆଁ ଲାଗିବାରୁ ଭୟ ବଢ଼ିଛି। ତେବେ ଦୂରରୁ ଧୂଆଁ ଦେଖାଯାଉଥିବା ଏହି ସ୍ଥାନରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗର 5ଟି ଦମକଳ ଟିମ୍ ଲାଗିଛନ୍ତି। ଏଭିଏସନ୍ ରିସର୍ଚ୍ଚ ସେଣ୍ଟରରେ ନିଆଁ ଲିଭା କାମ ଜାରି ରହିଥିବା ବେଳେ ଅଗ୍ନିକାଣ୍ଡର କାରଣ ଏଯାଏଁ ଜଣାପଡ଼ିନାହିଁ। ଆଠଗଡ଼ ଖୁଣ୍ଟୁଣି କୁଆଗୋଡ଼ା ଜଙ୍ଗଲରେ ଅଗ୍ନିକାଣ୍ଡ। ଶହ ଶହ ଏକର ଶାଳଗଛ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ବନ ବିଭାଗ। ବୁର୍ଲା ବିସୁଟର କୌଣସି ଛାତ୍ରଛାତ୍ରୀ କରୋନା ପଜିଟିଭ୍ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ଛାତ୍ରଛାତ୍ରୀଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ହେଲେ ପଛରେ ପରୀକ୍ଷା ପରେ ନେଗେଟିଭ୍ ଆସିଛି ସମସ୍ତ ଛାତ୍ରଛାତ୍ରୀଙ୍କ ରିପୋର୍ଟ। ଘର ମାଲିକଙ୍କୁ ମିଠା ଖୁଆଇ ସୁନା ଲୁଟି ନେଲେ ଭଡ଼ାଟିଆ। ସ୍ତ୍ରୀ 3 ମାସର ଗର୍ଭବତୀ ଅଛି କହି ମିଠା ବାଣ୍ଟି କଲେ ଲୁଟ୍। ଏଭଳି ଖବର ଆସିଛି ମାଲକାନଗିରି ସଦର ମହକୁମାରୁ। ସହରର ଡିଏନ୍କେ ସ୍ଥିତ ସୁନା ବ୍ୟବସାୟୀ ସୁଭାଷ ପଟେଲଙ୍କ ଘରେ ଭଡ଼ାରେ ରହୁଥିଲେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ଜଗଦୀଶ ଓ ତାଙ୍କ ସ୍ତ୍ରୀ ଅର୍ଚ୍ଚନା। ଗତକାଲି ଲୁଟ୍ କରିବା ଉଦ୍ଦେଶ୍ୟରେ ଘର ମାଲିକଙ୍କ ସହିତ ସାହି ବାସିନ୍ଦାଙ୍କୁ ଲଡୁରେ ନିଶା ଖୁଆଇ ଦେଇଥିଲେ। ଏହି ଦମ୍ପତି ଗ୍ରିଲ୍ କାଟି 700 ଗ୍ରାମ ସୁନା ଓ 2 ଲକ୍ଷ ନଗଦ ଟଙ୍କା ଧରି ଫେରାର ମାରିଥିଲେ। ଟିକା ନେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ବିଧାନସଭା ଡିସ୍ପେନ୍ସରୀରେ ଟିକା ନେଇଛନ୍ତି ସୁର। ସୁରଙ୍କ ସହ ତାଙ୍କ ପତ୍ନୀ ମଧ୍ୟ କରୋନା ଟିକା ନେଇଛନ୍ତି। ବରିଷ୍ଠ ନାଗରିକ ଏବଂ ରୋଗୀମାନଙ୍କୁ କରୋନା ଟିକାକରଣ ଗତକାଲିଠାରୁ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାରେ ବରିଷ୍ଠ ନାଗରିକ ଏବଂ 45 ବର୍ଷ ବୟସରୁ ଅଧିକ ଦୀର୍ଘକାଳୀନ ଜଟିଳ ରୋଗୀଙ୍କୁ କରୋନା ଟିକା ପ୍ରଦାନ କରାଯାଉଛି। ଆଜିଠାରୁ ଦୋଳଦେବୀ କୋଣ, ଚନ୍ଦନ ହଜୁରୀ ଓ ସ୍ୱର୍ଗଦ୍ୱାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଭଲ ଭାବରେ ଚାଲିଛି। ଧାର୍ଯ୍ୟ ଲକ୍ଷ୍ୟରୁ ଅଧିକ ଟିକାକରଣ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ରାଜ୍ୟର ନିର୍ଦ୍ଧାରିତ ଘରୋଇ ହସ୍ପିଟାଲରେ 250 ଟଙ୍କାରେ ଟିକା ପ୍ରଦାନ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ଉ। ଏକକାଳୀନ 5ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ରାୟଗଡ଼ା ବ୍ଲକ ଜେଇ ନାଗେଶ୍ୱର ସେନାପତିଙ୍କ ବାସଭବନ ଓ ତାଙ୍କ କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କେନ୍ଦ୍ରାପଡ଼ା ବଡ଼େଲ ରାସ୍ତାର କୁମ୍ଭାରୁଣୀ ଛକରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ବସ୍। ଏହି ଦୁର୍ଘଟଣାରେ 8 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବସ୍ଟି ଭୋର ସକାଳୁ ଭୁବନେଶ୍ୱର ଯାଉଥିଲା। ଭୋର ପ୍ରାୟ 4:30 ସମୟରେ ଘଟିଛି ଏହି ଦୁର୍ଘଟଣା। ଚଳିତ ବର୍ଷ ଅତ୍ୟଧିକ ଗ୍ରୀଷ୍ମ ଲହରୀ ପ୍ରଭାବରେ ସନ୍ତୁଳିତ ହେବ ଓଡ଼ିଶା। ଗତ 4 ଦିନ ହେଲା ଲଗାତାର ଭାବେ ରାଜ୍ୟରେ ତାତି ବଢ଼ି ଚାଲିଛି। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ସୂର୍ଯ୍ୟଙ୍କ ପ୍ରକୋପ ଓଡ଼ିଶା ଉପରେ ଅଧିକ ରହିବ। ଏହି 3 ମାସରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକା ରହିବ। ମେ ମାସ ପର୍ଯ୍ୟନ୍ତ ତାପମାତ୍ରାକୁ ନେଇ ଏଭଳି ପୂର୍ବାନୁମାନ କରାଯାଇଛି। ଏଥିସହ କେନ୍ଦ୍ରୀୟ ଭାରତର ପୂର୍ବ ଏବଂ ପଶ୍ଚିମ ଭାଗ ସମେତ ଉତ୍ତର ଉପଦ୍ୱୀପ ଭାରତରେ ଉପକୂଳବର୍ତ୍ତୀ ଅଞ୍ଚଳର କିଛି ଅଂଶ ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ରହିବ। ଏହି କ୍ରମରେ ଆସନ୍ତା 3 ମାସରେ ଓଡ଼ିଶାର ତାପମାତ୍ରା ମଧ୍ୟ ଅଧିକ ରହିବ। କରୋନା ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କରୋନା ଲକ୍ଷଣ ଅନୁଭବ କଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ମୋବାଇଲ କୋଭିଡ ଟେଷ୍ଟିଂ କେନ୍ଦ୍ରକୁ ଯାଇ ତୁରନ୍ତ କୋଭିଡ ଟେଷ୍ଟ କରାଇ ନେବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ବାଲ୍ୟ ବିବାହ ପ୍ରଥା ବନ୍ଦ କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜୋରଦାର ହୋଇଛି। ରାୟଗଡ଼ା ଜିଲ୍ଲାର 559 ଗାଁକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବେ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ଗାଁରେ ବାଲ୍ୟ ବିବାହ ନ କରିବାକୁ ବୈଠକ ମାଧ୍ୟମରେ ସଚେତନ କରାଯାଇଛି।
ମିଶନ ଶକ୍ତିର ଦୁର୍ନୀତି ବିରୋଧରେ ବ୍ଲକ ଘେରାଉ କଲେ ଶତାଧିକ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ମିଶନ ଶକ୍ତି ଏକ ରାଜନୈତିକ ଦଳର ହାତବାରିସି ହେବା ସହ ବ୍ଲକରେ ଗଢ଼ାଯାଇଥିବା ଫେଡେରେସନ ସଭାପତି ଓ ସମ୍ପାଦିକା ଦୀର୍ଘ ବର୍ଷ ଧରି ପଦବୀରେ ରହି ମହିଳାଙ୍କୁ ଋଣ ପ୍ରଦାନରେ ହଇରାଣ କରୁଛନ୍ତି। ଏନେଇ ପ୍ରତିବାଦ କରି ଶତାଧିକ ମହିଳା ରାଜକନିକା ବ୍ଲକ ଘେରାଉ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ବାଧ୍ୟ ହୋଇ ଧାନବସ୍ତା ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଉତ୍ତେଜିତ ଚାଷୀ। ଜିଲ୍ଲାପାଳ ସନତ ମହାନ୍ତି ଚାଷୀଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଧାରଣା। ସରକାରୀ ଘର ହସ୍ତାନ୍ତରକୁ ନେଇ ଦେଖାଦେଇଛି ବିବାଦ। ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଙ୍ଗାଳୋ ଗ୍ରାମରେ ନିର୍ମାଣ ହୋଇଥିବା ଏକ ଗୋଷ୍ଠୀ କେନ୍ଦ୍ରରେ ଡାକଘର ଖୋଲାଯାଇଛି। ଏହାକୁ ନେଇ ଦେଖାଦେଇଛି ବିବାଦ। ମଦ ଦୋକାନ ବଣ୍ଟନ ପ୍ରକ୍ରିୟାରେ ଏବେ ରହିବ ନିଲାମୀ ବ୍ୟବସ୍ଥା। ଏହାଦ୍ୱାରା ଜଣେ ବ୍ୟକ୍ତି ନାଁରେ ଆଉ ଏକାଧିକ ମଦ ଦୋକାନ ରହିବ ନାହିଁ। ଲଟେରୀ ବ୍ୟବସ୍ଥାରେ ସିକ୍ୟୁରିଟି ଜମା ଦେବା ସହ ଟର୍ମ ଆଣ୍ଡ କଣ୍ଡିସନ ବ୍ୟବସ୍ଥା ମଧ୍ୟ ରହିବ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ସଚିବ ଏସ୍.କେ. ଲୋହାନୀ। କୌନ ବନେଗା କରୋଡ଼ପତି ବା କେବିସିରେ 35 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି କହି ବେଲପାହାଡ଼ ଗାନ୍ଧୀନଗରରେ ଜଣେ ଦିନ ମଜୁରିଆଙ୍କଠାରୁ 1,59,000 ଟଙ୍କାର ସାଇବର ଠକେଇ ହୋଇଛି। ଠକେଇର ଶିକାର ହୋଇଥିବା ଯୁବତୀ ଜଣକ ଗାନ୍ଧୀନଗର ବୋଲି ଜଣାପଡ଼ିଛି। ପୋଲିସ ସାଇବର ଠକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଉଙ୍ଗୁରିଗୁଡ଼ାରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। 3000 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ପାନୀୟ ଜଳ ଯୋଗାଣ ପାଇଁ 7ରୁ ଅଧିକ ନଳକୂପ ଥିବାବେଳେ ସୌର ଜଳ ଯୋଗାଣ ପ୍ରକଳ୍ପ ରହିଛି। ହେଲେ ସବୁଥିରୁ ଫ୍ଲୋରାଇଡ୍ ଆଇରନ୍ ଯୁକ୍ତ ପାଣି ବାହାରୁଛି। ଏହି ପାଣି ପିଇବା ଦ୍ୱାରା ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜମି ପଟ୍ଟା ପାଇଁ ପ୍ରଶାସନକୁ ନାକେଦମ କଲେ ମହିଳା। ମାଲକାନଗିରି ତହସିଲ ଅନ୍ତର୍ଗତ ମାଲକାନଗିରି ମୌଜାରେ ଥିବା ପ୍ଲଟ୍ ନମ୍ବର 1819 ମହିଳାଙ୍କ ସ୍ୱର୍ଗତ ସ୍ୱାମୀ ବିଦ୍ୟାଧର ପଣ୍ଡାଙ୍କ ନାଁରେ ଥିବା ଅଭିଯୋଗ ହୋଇଛି। ଚଞ୍ଚକତା କରି ତାଙ୍କ ଜମିକୁ ଅନ୍ୟ ଜଣେ ବ୍ୟକ୍ତି ହାତେଇ ଜମିକୁ ତୃତୀୟ ବ୍ୟକ୍ତିଙ୍କୁ ବିକ୍ରୟ କରିଥିବା ଅଭିଯୋଗ କରି ବିଦ୍ୟାଧରଙ୍କ ପତ୍ନୀ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। 2004 ମସିହାଠାରୁ ତାଙ୍କ ପରିବାର ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଆରଡିସି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଓ କୋର୍ଟ କଚେରୀ ଦୌଡ଼ି ଦୌଡ଼ି ସମସ୍ୟାର ସମାଧାନ ହେଉନଥିବାରୁ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ମହିଳା। ଗତକାଲି ଦିନ ତମାମ ଲଳିତା ଓ ତାଙ୍କ ପୁଅଙ୍କ ଅନଶନ ବସିବା ପରେ ବିଳମ୍ବିତ ରାତିରେ ତହସିଲଦାରଙ୍କ ବୁଝାସୁଝା ପରେ ସେମାନେ ଧାରଣାରୁ ଓହରିଥିଲେ। କଟକ ବାଲିଯାତ୍ରା ପଡ଼ିଆ ନିକଟରୁ 23 ଲକ୍ଷର ବ୍ରାଉନସୁଗର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଏଥିରେ ସମ୍ପୃକ୍ତ ଜଳେଶ୍ୱର ଅଞ୍ଚଳର ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଚୋରା ଚାଲାଣ ବେଳେ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ। ଗତକାଲି ରାତିରେ ବେଗୁନିଆ ତହସିଲ ଆଉ ପୋଲିସର ମିଳିତ ଚଢ଼ଉ ବେଳେ 6ଟି ଟ୍ରକ୍କୁ ଧରିବାରେ ସଫଳ ହୋଇଛି। ଜବତ ବେଳେ ଘଟଣାସ୍ଥଳରେ ଚୋରା ଚାଲାଣକାରୀ ଫେରାର ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ଏକ ଟ୍ରକ୍ ସହ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇ ବେଆଇନ ଭାବେ ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରୁ ଛତିଶଗଡ଼ର ରାୟପୁର ଅଭିମୁଖେ ଚୋରା ଚାଲାଣ କରାଯାଉଥିଲା। ଟ୍ରକ୍ ପଛପଟେ କେବିନ୍ରୁ 576 କିଲୋ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠୁ ପୋଲିସ 1,10,000 ଟଙ୍କା ସହ 3ଟି ମୋବାଇଲ ଜବତ କରିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲପୁର ଛକ ନିକଟରେ ବେଆଇନ ଭାବେ ଚାଲାଣ ହେଉଥିବା 2 ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଏଥିରେ ଚାଲାଣ ହେଉଥିବା 40ଟି ଗୋରୁ ଉଦ୍ଧାର କରାଯାଇ ଗୋଶାଳାରେ ଛଡ଼ାଯାଇଛି। ତେବେ ଜବତ ସମୟରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଗୋରୁ ମାଫିଆ। ରାୟଗଡ଼ା ମୁନିଗୁଡ଼ା ବ୍ଲକର କଂଗ୍ରେସ ପକ୍ଷରୁ ବିଶାଳ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିନକୁ ଦିନ ହୁ ହୁ ହୋଇ ବୃଦ୍ଧି ପାଉଥିବା ତେଲ ଦର ପ୍ରତିବାଦ ଏବଂ କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଶତାଧିକ କଂଗ୍ରେସ କର୍ମୀ ବାଇକ୍ ରାଲି କରି ବିକ୍ଷୋଭ କରିଛନ୍ତି। ସୁନ୍ଦରଗଡ଼ଠାରେ ଆୟୋଜିତ ହୋଇଛି ତୃତୀୟ ଜାତୀୟ ସମ୍ବଲପୁରୀ ସମ୍ମିଳନୀ। ସୁନ୍ଦରଗଡ଼ ସିଭିକ୍ ସେଣ୍ଟରଠାରେ ଆୟୋଜିତ ଏହି ଉତ୍ସବରେ ସମ୍ବଲପୁରୀ ନାଚ ଗୀତଠାରୁ ଆରମ୍ଭ କରି କୁନି କୁନି ପିଲାଙ୍କ ର୍ୟାମ୍ପ ଶୋ ଏବଂ ବିଶିଷ୍ଟ କବି ଓ ଲେଖକଙ୍କ କବିତା ପାଠ ପୁରା ମାହୋଲକୁ ରଙ୍ଗୀନ କରିଦେଇଥିଲା। ଏହି ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସଫଳ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ଇଣ୍ଟରନ୍ୟାସନାଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ବା ଆଇଏମ୍ଆଇରେ ଅଷ୍ଟମ ଦୀକ୍ଷାନ୍ତ ସମାରୋହ କ୍ୟାମ୍ପସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବେଦାନ୍ତ ରିସୋର୍ସ ଲିମିଟେଡ୍ର ପ୍ରତିଷ୍ଠାତା ଶ୍ରୀ ଅନିଲ ଅଗରୱାଲ। କାର୍ଯ୍ୟକ୍ରମରେ ପିଜିଡିଏମ୍ 2017-2020 ବ୍ୟାଚ୍ର ଶିକ୍ଷାର୍ଥୀଙ୍କୁ ଡିପ୍ଲୋମା ଡିଗ୍ରୀ ପ୍ରଦାନ କରାଯାଇଛି।